ଅରୁଣାଚଳ ପ୍ରଦେଶ ଉପରେ ଚୀନର ଦାବିକୁ ପାକିସ୍ତାନ ସମର୍ଥନ କରିଛି। ପାକିସ୍ତାନ କହିଛି, ପ୍ରସଙ୍ଗରେ ଚୀନର ପୁରା ସାଥ ଦିଆଯିବ। ଭାରତ କହିଛି, ଅରୁଣାଚଳ ପ୍ରଦେଶ ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ପାକିସ୍ତାନ ବିଦେଶ ମନ୍ତ୍ରାଳୟ ମୁଖପାତ୍ର ତାହିର ଅନ୍ଦ୍ରାବି କହିଛନ୍ତି ଯେ ଚୀନର ଅଖଣ୍ଡତା ସହିତ ସମ୍ପୃକ୍ତ ପ୍ରସଙ୍ଗରେ ଚୀନକୁ ପାକିସ୍ତାନର ଦୃଢ଼ ସମର୍ଥନ ରହିଛି। ସାଂଘାଇ ବିମାନ ବନ୍ଦରରେ ଭାରତୀୟ ମହିଳା ପେମ୍ ୱାଙ୍ଗଜୋମ୍ ଥାଙ୍ଗଡୋକଙ୍କ ପ୍ରତି ଦୁର୍ବ୍ୟବହାର ଅଭିଯୋଗରେ ଜବାବରେ ଚୀନ ପକ୍ଷରୁ ଅରୁଣାଚଳ ପ୍ରଦେଶ ଉପରେ ଏଭଳି ବିବୃତ୍ତି ଦିଆଯାଇଥିଲା। ଅରୁଣାଚଳ ପ୍ରଦେଶର ଦକ୍ଷିଣ ତିବ୍ବତକୁ ଚୀନ ନିଜ ଅଂଶ ବୋଲି ଦାବି କରୁଛି। ଏ ପ୍ରସଙ୍ଗରେ ଚୀନକୁ ପାକିସ୍ତାନର ସମର୍ଥନ ପରେ ଭାରତର ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସୱାଲ କହିଛନ୍ତି, ଅରୁଣାଚଳ ପ୍ରଦେଶ ଭାରତର ଅଭିନ୍ନ ଅଙ୍ଗ। ଚୀନ ଯେତେ ଯାହା କହିଲେ ବି ଏହାକୁ ସ୍ୱୀକାର କରିପାରିବ ନାହିଁ ବୋଲି ଜୟସୱାଲ କହିଛନ୍ତି। ଏହାକୁ ନେଇକି ଏବେ ପ୍ରତିକ୍ରିୟା ପ୍ରକାଶ ପାଉଛି। ସେପଟେ ଭାରତ କହିଲାଣି କି ଅରୁଣାଚଳ ପ୍ରଦେଶ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଥିଲା, ଅଛି ଏବଂ ରହିବ। ଚୀନ ଯାହା ବି କହିଲେ ସତ ସବୁବେଳେ ସତ ହୋଇ ରହିବ। ଏବଂ ଅରୁଣାଚଳ ପ୍ରଦେଶ ଉପରେ ଚୀନର ଦାବିକୁ ପାକିସ୍ତାନ ସମର୍ଥନ କରିବା ପରେ ଏବେ ଭାରତ ମଧ୍ୟ ପ୍ରତିକ୍ରିୟା ରଖିଛି। ଅରୁଣାଚଳ ପ୍ରଦେଶ ଉପରେ ଚୀନର ଦାବିକୁ ପାକିସ୍ତାନ ସମର୍ଥନ କରିଛି। ପାକିସ୍ତାନ କହିଛି, ପ୍ରସଙ୍ଗରେ ଚୀନର ପୁରା ସାଥ ଦିଆଯିବ। ଭାରତ କହିଛି, ଅରୁଣାଚଳ ପ୍ରଦେଶ ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ପାକିସ୍ତାନ ବିଦେଶ ମନ୍ତ୍ରାଳୟ ମୁଖପାତ୍ର ତାହିର ଅନ୍ଦ୍ରାବି କହିଛନ୍ତି ଯେ ଚୀନର ଅଖଣ୍ଡତା ସହିତ ସମ୍ପୃକ୍ତ ପ୍ରସଙ୍ଗରେ ଚୀନକୁ ପାକିସ୍ତାନର ଦୃଢ଼ ସମର୍ଥନ ରହିଛି। ସାଂଘାଇ ବିମାନ ବନ୍ଦରରେ ଭାରତୀୟ ମହିଳା ପେମ୍ ୱାଙ୍ଗଜୋମ୍ ଥାଙ୍ଗଡୋକଙ୍କ ପ୍ରତି ଦୁର୍ବ୍ୟବହାର ଅଭିଯୋଗରେ ଜବାବରେ ଚୀନ ପକ୍ଷରୁ ଅରୁଣାଚଳ ପ୍ରଦେଶ ଉପରେ ଏଭଳି ବିବୃତ୍ତି ଦିଆଯାଇଥିଲା। ଅରୁଣାଚଳ ପ୍ରଦେଶର ଦକ୍ଷିଣ ତିବ୍ବତକୁ ଚୀନ ନିଜ ଅଂଶ ବୋଲି ଦାବି କରୁଛି। ଏ ପ୍ରସଙ୍ଗରେ ଚୀନକୁ ପାକିସ୍ତାନର ସମର୍ଥନ ପରେ ଭାରତର ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସୱାଲ କହିଛନ୍ତି, ଅରୁଣାଚଳ ପ୍ରଦେଶ ଭାରତର ଅଭିନ୍ନ ଅଙ୍ଗ। ଚୀନ ଯେତେ ଯାହା କହିଲେ ବି ଏହାକୁ ସ୍ୱୀକାର କରିପାରିବ ନାହିଁ ବୋଲି ଜୟସୱାଲ କହିଛନ୍ତି। ଏହାକୁ ନେଇକି ଏବେ ପ୍ରତିକ୍ରିୟା ପ୍ରକାଶ ପାଉଛି। ସେପଟେ ଭାରତ କହିଲାଣି କି ଅରୁଣାଚଳ ପ୍ରଦେଶ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଥିଲା, ଅଛି ଏବଂ ରହିବ। ଚୀନ ଯାହା ବି କହିଲେ ସତ ସବୁବେଳେ ସତ ହୋଇ ରହିବ। ଏବଂ ଅରୁଣାଚଳ ପ୍ରଦେଶ ଉପରେ ଚୀନର ଦାବିକୁ ପାକିସ୍ତାନ ସମର୍ଥନ କରିବା ପରେ ଏବେ ଭାରତ ମଧ୍ୟ ପ୍ରତିକ୍ରିୟା ରଖିଛି। ଅରୁଣାଚଳ ପ୍ରଦେଶ ଉପରେ ଚୀନର ଦାବିକୁ ପାକିସ୍ତାନ ସମର୍ଥନ କରିଛି। ପାକିସ୍ତାନ କହିଛି, ପ୍ରସଙ୍ଗରେ ଚୀନର ପୁରା ସାଥ ଦିଆଯିବ। ଭାରତ କହିଛି, ଅରୁଣାଚଳ ପ୍ରଦେଶ ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ପାକିସ୍ତାନ ବିଦେଶ ମନ୍ତ୍ରାଳୟ ମୁଖପାତ୍ର ତାହିର ଅନ୍ଦ୍ରାବି କହିଛନ୍ତି ଯେ ଚୀନର ଅଖଣ୍ଡତା ସହିତ ସମ୍ପୃକ୍ତ ପ୍ରସଙ୍ଗରେ ଚୀନକୁ ପାକିସ୍ତାନର ଦୃଢ଼ ସମର୍ଥନ ରହିଛି। ସାଂଘାଇ ବିମାନ ବନ୍ଦରରେ ଭାରତୀୟ ମହିଳା ପେମ୍ ୱାଙ୍ଗଜୋମ୍ ଥାଙ୍ଗଡୋକଙ୍କ ପ୍ରତି ଦୁର୍ବ୍ୟବହାର ଅଭିଯୋଗରେ ଜବାବରେ ଚୀନ ପକ୍ଷରୁ ଅରୁଣାଚଳ ପ୍ରଦେଶ ଉପରେ ଏଭଳି ବିବୃତ୍ତି ଦିଆଯାଇଥିଲା। ଅରୁଣାଚଳ ପ୍ରଦେଶର ଦକ୍ଷିଣ ତିବ୍ବତକୁ ଚୀନ ନିଜ ଅଂଶ ବୋଲି ଦାବି କରୁଛି। ଏ ପ୍ରସଙ୍ଗରେ ଚୀନକୁ ପାକିସ୍ତାନର ସମର୍ଥନ ପରେ ଭାରତର ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସୱାଲ କହିଛନ୍ତି, ଅରୁଣାଚଳ ପ୍ରଦେଶ ଭାରତର ଅଭିନ୍ନ ଅଙ୍ଗ। ଚୀନ ଯେତେ ଯାହା କହିଲେ ବି ଏହାକୁ ସ୍ୱୀକାର କରିପାରିବ ନାହିଁ ବୋଲି ଜୟସୱାଲ କହିଛନ୍ତି। ଏହାକୁ ନେଇକି ଏବେ ପ୍ରତିକ୍ରିୟା ପ୍ରକାଶ ପାଉଛି। ସେପଟେ ଭାରତ କହିଲାଣି କି ଅରୁଣାଚଳ ପ୍ରଦେଶ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଥିଲା, ଅଛି ଏବଂ ରହିବ। ଚୀନ ଯାହା ବି କହିଲେ ସତ ସବୁବେଳେ ସତ ହୋଇ ରହିବ। ଏବଂ ଅରୁଣାଚଳ ପ୍ରଦେଶ ଉପରେ ଚୀନର ଦାବିକୁ ପାକିସ୍ତାନ ସମର୍ଥନ କରିବା ପରେ ଏବେ ଭାରତ ମଧ୍ୟ ପ୍ରତିକ୍ରିୟା ରଖିଛି।